ବିଜେପିରେ ମିଶିବେ ଅନୁଭବ, ଶଙ୍ଖ ଛାଡ଼ି ଧରିବେ ପଦ୍ମ। ଛାଡ଼ପତ୍ର ପରେ ଜୋର ଧରୁଛି ଚର୍ଚ୍ଚା। ଅଲଗା ହୋଇଛନ୍ତି ସାଂସଦ ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଉଭୟଙ୍କ ବିବାହକୁ ବିଚ୍ଛେଦ କରିଛନ୍ତି କୋର୍ଟ, ଯାହାପରେ ଖୁସି ଅଛନ୍ତି ଅନୁଭବ। କାରଣ ଦୀର୍ଘ ବର୍ଷ ଧରି ସେମାନଙ୍କ ମଧ୍ୟରେ ଲାଗିଥିଲା କଳହ। ପାରିବାରିକ ମାମଲା ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଥିଲା, ଯାହାର ମଜା ନେଇଥିଲେ ଓଡ଼ିଶାବାସୀ। କେହି କେହି ସବୁ ରାଗରୁଷା ଭୁଲି ଏକାଠି ହେବାକୁ ମଧ୍ୟ କହୁଥିଲେ, କିନ୍ତୁ ବର୍ଷାଙ୍କ ବିରୋଧରେ ଗଦା ଗଦା ଅଭିଯୋଗ ଆଣିଥିଲେ ଅନୁଭବ। ଶେଷରେ ଉଭୟଙ୍କ ବିବାହ ବିଚ୍ଛେଦ ପାଇଁ ଅନୁମତି ଦେଇଛନ୍ତି କୋର୍ଟ, ଆଉ ବିବାହର ହୋଇଛି ଦି ଏଣ୍ଡ। ବିବାହ ବିଚ୍ଛେଦ ପରେ ଏବେ ଖୁସି ଅଛନ୍ତି ଅନୁଭବ। ଏମିତିକି ଆଉ ଥରେ ବାହା ହେବେ ବୋଲି ମଧ୍ୟ କହୁଛନ୍ତି, କିନ୍ତୁ ଏଥର ନିଜେ ନୁହେଁ ବରଂ ଘର ଲୋକଙ୍କ କଥାରେ ବାହା ହେବେ ବୋଲି ସେ କହିଛନ୍ତି। ଏସବୁ ଭିତରେ ଆଉ ଗୋଟିଏ କଥା ଭୁଲି ଯାଇଛନ୍ତି ସମସ୍ତେ, କାରଣ ଅନୁଭବ କେବଳ ଜଣେ ଅଭିନେତା ନୁହେଁ, ସେ ହେଲେ ଜଣେ ନେତା। କେନ୍ଦ୍ରାପଡ଼ା ଲୋକସଭା ଆସନରୁ ଜିତିଛନ୍ତି ସେ। ତାଙ୍କ ଫ୍ୟାନ୍ ଫଲୋଅର୍ସ ମଧ୍ୟ କିଛି କମ୍ ନୁହେଁ। ଏବେ ସେ ବିଜୁ ଜନତା ଦଳର ସାଂସଦ ଅଛନ୍ତି, ହେଲେ ସେ ଦଳ ଛାଡ଼ିବା ନେଇ ଜୋରଦାର ଚର୍ଚ୍ଚା ହେଉଛି। 2019 ବିଧାନସଭା ନିର୍ବାଚନରେ କେନ୍ଦ୍ରାପଡ଼ା ଆସନରୁ ଲଢ଼ିଥିଲେ ସେ। ତାଙ୍କ ବିରୋଧରେ ବିଜେପି ପ୍ରାର୍ଥୀ ହୋଇଥିଲେ ବୈଜୟନ୍ତ ପଣ୍ଡା। ତେବେ ନିର୍ବାଚନ ଫଳାଫଳ ସମସ୍ତଙ୍କୁ ଚକିତ କରିଥିଲା, କାରଣ ବହୁ ଭୋଟ ବ୍ୟବଧାନରେ ଜିତିଥିଲେ ଅନୁଭବ। ହାରିଯାଇଥିଲେ ହେଭିୱେଟ୍ ବୈଜୟନ୍ତ ପଣ୍ଡା। ଏବେ ପୁଣି ଆସିଲାଣି ନିର୍ବାଚନ, ଆଉ 3-4 ମାସରେ ସରିଯିବ ସବୁ ପ୍ରକ୍ରିୟା। ଏହାରି ଭିତରେ ପାରିବାରିକ ବିବାଦର ସମାଧାନ ହୋଇଛି। କହିବାକୁ ଗଲେ ପୁରା ମୁକ୍ତ ବିହଙ୍ଗ। କିନ୍ତୁ ବିପଦରେ ପଡ଼ିଛି ତାଙ୍କର ପଲିଟିକାଲ କ୍ୟାରିୟର। ଏବେ ସେ ବିଜୁ ଜନତା ଦଳ ପକ୍ଷରୁ ଗୋଷ୍ଠୀ ଛଡ଼ା ହେଲେଣି। ଦଳର ସାଂସଦ ଆଉ ବିଧାୟକ ତାଙ୍କୁ ପାଖକୁ ଡାକୁନାହାନ୍ତି। ଏହାରି ଭିତରେ ସାମ୍ନାକୁ ଆସୁଛି ଏକ ବଡ଼ ଖବର। ବିଜେଡି ସହ ଖୁସି ନାହାନ୍ତି ଅନୁଭବ, କାରଣ ତାଙ୍କର ବିବାହ ମାମଲାରେ ଦଳ କରିନଥିଲା ସପୋର୍ଟ। କୌଣସି ନେତା ମୁହଁ ଖୋଲି ନଥିଲେ, ଯାହାକୁ ନେଇ ଖପା ହୋଇଛନ୍ତି ଓଡ଼ିଶାର ଭାଇଜାନ। ସେ ମଧ୍ୟ ଦଳକୁ ବାଏ ବାଏ କରିବାକୁ ଆରମ୍ଭ କଲେଣି ଉଦ୍ୟମ। ଏପରିକି ସେ ବିଜେପିରେ ମିଶିବା ନେଇ ତାଙ୍କର ମଧ୍ୟ କିଛି ଖାସ୍ ସମର୍ଥକ କହୁଛନ୍ତି। କୁଆଡ଼େ ଦଳର କିଛି ବଡ଼ ବଡ଼ଙ୍କ ସହ ସେ କଥା ହୋଇଛନ୍ତି। ଯଦି ସବୁକିଛି ଠିକ୍ ହୁଏ, ତାହେଲେ ଜାନୁଆରୀରେ ସେ ଧରିପାରନ୍ତି ପଦ୍ମ। ଏମିତି ବି ଅନୁଭବଙ୍କ କଟକରେ ରହିଛି ଭଲ କ୍ରେଜ୍। ତାଙ୍କର ନିଜସ୍ୱ କର୍ମୀ ରହିଛନ୍ତି, ଭଲ ଦବଦବା ବି ରହିଛି ଅନୁଭବଙ୍କର। ତେଣୁ ତାଙ୍କୁ ବିଜେପି ମିଶାଇଲେ ଫାଇଦାରେ ରହିବ। କଟକରେ ଦଳର କେହି ଭଲ ପ୍ରାର୍ଥୀ ନାହାନ୍ତି, ତେଣୁ ତାଙ୍କୁ ଆଣି କଟକରୁ ଲୋକସଭା ଆସନ ପାଇଁ ଛିଡ଼ା କରିପାରିବେ ଗେରୁଆ ପାର୍ଟି। ତେବେ ଏହି ଚର୍ଚ୍ଚା କେତେ ସତ, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। କିନ୍ତୁ ଅନୁଭବ ଯେ ବିଜେପି ପାଇଁ ବଡ଼ ଆସେଟ୍ ହେବ, ଏଥିରେ ସନ୍ଦେହ ନାହିଁ। Bureau report, Kalinga Today Live.